2020-21 ଶିକ୍ଷାବର୍ଷ ପାଇଁ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସିଲାବସ୍ରେ କମାଯିବ। ସିବିଏସ୍ଇ ବୋର୍ଡ 30% କମାଇଥିବା ବେଳେ ସିଆଇଏସ୍ସିଇ ବୋର୍ଡ 25% ସିଲାବସ୍ ହ୍ରାସ କରିଛି। ଏହାକୁ ଆଧାର କରି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମଧ୍ୟ ସମସ୍ତ 12ଟି ଶ୍ରେଣୀର ପାଠ୍ୟକ୍ରମରେ ହ୍ରାସ କରିବା ପାଇଁ ଯୋଜନା କରିଛି। ତେବେ କେତେ ପ୍ରତିଶତ ସିଲାବସ୍ ହ୍ରାସ ପାଇବ ତାହା ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନାହିଁ। ଏକ ସପ୍ତାହ ମଧ୍ୟରେ ପିଲାଙ୍କ ଦ୍ୱନ୍ଦ୍ୱ ଦୂର କରାଯିବ ବୋଲି କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେଭଳି ମାସ ଶେଷ ସୁଦ୍ଧା ଯୁକ୍ତ 2 କଳା ପରୀକ୍ଷାଫଳ ପ୍ରକାଶ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ତିନୋଟି ଏକ ବିଭାଗ ଯେଉଁ ଆପଣଙ୍କର ସେକେଣ୍ଡାରୀ ଏବଂ SCERT ଏବଂ ହାୟର ସେକେଣ୍ଡାରୀ, ତାକୁ ପ୍ରିନ୍ସିପାଲ ସେକ୍ରେଟାରୀ ତାକୁ ବର୍ତ୍ତମାନ ଦେଖୁଛନ୍ତି ଏବଂ ଆମେ ଆଶାବାଦୀ ନିଶ୍ଚିତ ଭାବରେ ଏହି ସପ୍ତାହ ଭିତରେ କେତେ ପରସେଣ୍ଟ କଟିଲା, କ'ଣ କ'ଣ କୋର୍ସ କଟିଲା, ଏ ସମ୍ପର୍କରେ ଆପଣମାନେ ସୂଚନା ପାଇପାରିବେ ଏବଂ ପିଲାମାନଙ୍କୁ ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି ତାହା ଦୂର ହେଇଯିବ। କେତେ ପରସେଣ୍ଟ କଟିବ ଏପର୍ଯ୍ୟନ୍ତ ବା ନିର୍ଦ୍ଦିଷ୍ଟ ଭାବରେ ସେପରି କିଛି ନିଷ୍ପତ୍ତି ହୋଇନାହିଁ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ନିଶ୍ଚିନ୍ତ ଏହି ସପ୍ତାହ ଭିତରେ ଆମେ ଯେଉଁ ସିଲାବସର ଯେଉଁ କଥା ଅଛି, ଆମେ ପିଲାମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି ତାକୁ ଆମେ ଦୂର କରିବୁ ଏବଂ ଏହି ସପ୍ତାହ ଭିତରେ ନିଶ୍ଚିତ ଭାବରେ ଏଇ ମାସ ଶେଷ ଭିତରେ ନିଶ୍ଚିତ ଭାବରେ ସିଲାବସ ସମ୍ପର୍କରେ ଏକ କ୍ଲିୟର ପିକ୍ଚର ପିଲାମାନଙ୍କ ପାଖକୁ ଯାଇପାରିବ।